ଦୀର୍ଘ ଦିନ ଧରି ଓଡ଼ିଶାର କାର୍ଯ୍ୟରତ ରିଟେଲରମାନେ କରୋନା ସମୟରୁ ଅଦ୍ୟାବଧି ତାଙ୍କର ପାରିଶ୍ରମିକ ରାଶି ପାଇପାରିନାହାନ୍ତି।
କିନ୍ତୁ ଆଜି ମାସେ ହେଇଗଲା, ପଇସା ଦିଆଗଲା ନାହିଁ। ସେଇଭଳି ଭାବରେ ପରିବହନ ଠିକାଦାର ଯେଉଁମାନେ ଅଛନ୍ତି, ସେମାନେ ସାମଗ୍ରୀ ପହଞ୍ଚାଇବା ସମୟରେ ବିଭିନ୍ନ ପ୍ରକାର ଅସତ୍ ଉପାୟ ଅବଲମ୍ବନ କରିକି ଧାର୍ଯ୍ୟ ଓଜନ ଠାରୁ କମ୍ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଦେଖା କରିଥିଲୁ।
ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। କାର୍ଯ୍ୟ ତୁଳନାରେ ଆମର ପାରିଶ୍ରମିକ ରାଶି ବହୁତ କମ୍। ତେଣୁ ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରିଛୁ ଯେ ଆମର ପାରିଶ୍ରମିକ ରାଶି ବୃଦ୍ଧି କରାଯାଉ ଏବଂ ମୃତ୍ୟୁବରଣ କରିଥିବା ରିଟେଲର ପରିବାରକୁ ପୁନର୍ନିଯୁକ୍ତି କରିବା ସଙ୍ଗେ ସଙ୍ଗେ ତାଙ୍କର ବକେୟା ପାଉଣା ପଇଠ କରନ୍ତୁ।
ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଟିକି ଆମେ ଏମଡିଏସ୍ ବ୍ୟବସ୍ଥା ଲାଗୁ ଏବଂ ସେ ଅର୍ଡର କରିଥିଲେ ଅଗଷ୍ଟ ମାସରେ, ଅଗଷ୍ଟ ମାସ 27 ତାରିଖ ଦିନ। ଆଶ୍ଚର୍ଯ୍ୟର କଥା, ସେ ଅର୍ଡରକୁ ସେପ୍ଟେମ୍ବର ମାସ 12 ତାରିଖ ଦିନ ସଚିବ ସ୍ତରକୁ ଦେଇଦେଲା, ଅକ୍ଟୋବର 1 ତାରିଖ।
ଏବଂ ଆମେ ସଠିକ୍ ଓଜନ ଦେଉଛୁ, ଆମେ ସଠିକ୍ ଓଜନ ପାଇବା ଦରକାର। ତେଣୁ ସମସ୍ତ ବିକ୍ରୟ କେନ୍ଦ୍ରରେ ପରିବହନ ଠିକାଦାର ବନ୍ଧୁମାନେ ଯେମିତି ସଠିକ୍ ଓଜନର ଖାଉଟି ସାମଗ୍ରୀ ଦିଅନ୍ତି।
କିନ୍ତୁ ଯେତେବେଳେ ନଭେମ୍ବର ମାସରେ ସାମଗ୍ରୀ ଦିଆଗଲା, ସେ ମଧ୍ୟ ସେ ଠିକା ଢାଞ୍ଚାରେ ଦିଆଗଲା, ଅର୍ଥାତ୍ ବାଟ ମାରଣା ଚାଲିଛି। ଆମେ ତାର ପ୍ରତିବାଦ କରୁଛୁ। ମାନ୍ୟବର ମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରନ୍ତୁ, ଧାର୍ଯ୍ୟ ଏମଡିଏସ୍ ବ୍ୟବସ୍ଥା ଲାଗୁ କରନ୍ତୁ।
ତେଣୁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ
ଯଦି ନ କରିବେ, ତାହେଲେ ଡିସେମ୍ବର ମାସ 3 ତାରିଖ ଠାରୁ ଆମେ କୌଣସି ଭାବରେ ପରିବହନ ଠିକାଦାର ଠାରୁ ସେଇ କମ୍ ପରିମାଣର ଓଜନର ସାମଗ୍ରୀ ଆମେ ଗ୍ରହଣ କରିବୁ।
30ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା ଡିସେମ୍ବର ମାସ 2 ତାରିଖ ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରି ସମସ୍ତ ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବୁ।
ଏବଂ ଅଗଷ୍ଟ ଡିସେମ୍ବର ମାସ 2 ତାରିଖ ଦିନ ସମଗ୍ର ରାଜ୍ୟର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମଗ୍ର ଜିଲ୍ଲାର ଯେଉଁମାନେ ଖୁଚୁରା ବିକ୍ରେତା ଅଛନ୍ତି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଯେ ଆମର ବକେୟା ପାଉଣା
ଯେଉଁ ପ୍ରତିଶ୍ରୁତି ମାନ୍ୟବର ମନ୍ତ୍ରୀ ବିଭିନ୍ନ ସମୟରେ ଦେଇଛନ୍ତି, ତାକୁ ପାଳନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟକ ହୁଅନ୍ତୁ, ଆମ କଥା ଗ୍ରହଣ କରନ୍ତୁ।
ଏବଂ ପାରିଶ୍ରମିକ ରାଶି ବୃଦ୍ଧି, ମୃତ୍ୟୁବରଣ କରିଥିବା ରିଟେଲର ପରିବାରକୁ ପୁନର୍ନିଯୁକ୍ତି, ସର୍ଟେଜ ଭରଣା ଏବଂ
ଏବଂ ଯଦି ଏ ସମସ୍ତ ସତ୍ୟ ପୂରଣ ନ ହୁଏ, ତାହେଲେ ସମଗ୍ର ଓଡ଼ିଶାର ରିଟେଲରମାନଙ୍କୁ ନେଇକି ଆମେ ଆଗାମୀ ଦିନରେ ରାଜରାସ୍ତାରେ ନିଶ୍ଚିତ ଭାବରେ
ଧାରା 4 ଏବଂ 6 ଉଚ୍ଛେଦ କରାଯାଇ ଆମକୁ ଅନ୍ୟ ରାଜ୍ୟ ପରି ନ୍ୟାୟ ପ୍ରଦାନ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।